କାବ୍ୟ ସର୍ଜନାରେ ମହାକବି ଉପେନ୍ଦ୍ର ନିଶ୍ଚିତ ଭାବରେ ସଂସ୍କୃତ କବି ବାଣଭଟ୍ଟ, ଶ୍ରୀହର୍ଷ, ଭାରବୀଙ୍କ ନିକଟରେ ଅନେକ ପରିମାଣରେ ଋଣୀ। ବାସ୍ତବିକ ଉପେନ୍ଦ୍ର ଭଞ୍ଜ ଅସାଧାରଣ ପାଣ୍ଡିତ୍ୟର ଅଧିକାରୀ ଥିଲେ। ଉପେନ୍ଦ୍ର କେବଳ କବି ସମ୍ରାଟ ନୁହନ୍ତି, ସେ ମଧ୍ୟ ଥିଲେ ଶବ୍ଦ ସମ୍ରାଟ। ଏହା ଉପେନ୍ଦ୍ରଙ୍କର ନିମ୍ନୋକ୍ତିରୁ ପ୍ରତିପାଦିତ ହୁଏ। କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବ୍ଦ ସାଗର ପାର। ଉପେନ୍ଦ୍ରଙ୍କ କବିତ୍ୱ ସହଜାତ ଓ ଉତ୍ପାଦ୍ୟା ପ୍ରତିଭା ବଳରେ ପ୍ରତିଷ୍ଠିତ। ଉପେନ୍ଦ୍ର ଥିଲେ ବିଶିଷ୍ଟ ସାଧକ। ଓଡ଼ିଆ କାବ୍ୟ ସାହିତ୍ୟକୁ ସଂସ୍କୃତ ସାହିତ୍ୟର ସମକକ୍ଷ କରିବା ପାଇଁ ଉପେନ୍ଦ୍ରଙ୍କୁ ଉଭୟ ସାଧନା ଓ ଅଧ୍ୟବସାୟ କରିବାକୁ ପଡ଼ିଥିଲା। ରାଜ୍ୟଭ୍ରଷ୍ଟ ଓ ପତ୍ନୀ କଷ୍ଟ ଦୁଃଖରୁ ଲାଘବ ପାଇବା ପାଇଁ ଉପେନ୍ଦ୍ର ନିଜକୁ କାବ୍ୟାନନ୍ଦ ଭିତରେ ହଜାଇ ଦେଇଛନ୍ତି। ସ୍ୱଳ୍ପ କାଳ ମଧ୍ୟରେ ଉପେନ୍ଦ୍ର ବହୁ ଗ୍ରନ୍ଥ ଅଧ୍ୟୟନ ଓ ତର୍ଜମା କରିଯାଇଛନ୍ତି। ଉପେନ୍ଦ୍ର ଥିଲେ ଜଣେ ଅସାଧାରଣ ଐଶୀ ସମ୍ପନ୍ନ ମନୀଷୀ। ବାବାଜୀ ରଘୁବର ଦାସଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରି ସେ ବୈରାଗୀ ହେଲେ। ସାଂସାରିକ ଭୋଗବିଳାସର ଆକର୍ଷଣଠାରୁ ଉପେନ୍ଦ୍ର ଥିଲେ ବହୁ ଦୂରରେ। ସଂସାରର ଅଳିକତା ଓ ଜୀବନର ନଶ୍ୱରତା ଉପେନ୍ଦ୍ରଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ସତରେ ପ୍ରବର୍ତ୍ତାଇଥିଲା। ଉପେନ୍ଦ୍ର ସଂଯମ ମାର୍ଗରେ ଜୀବନକୁ ଅତିବାହିତ କରି ନିତ୍ୟ ନିରନ୍ତର ହରି ଓ ହରଙ୍କୁ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ସେ ପ୍ରତ୍ୟହ ପ୍ରାତଃ କାଳରେ ମାଳିସାହି ଗ୍ରାମର ଗତୀଶ୍ୱର ମହାଦେବଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣୁଥିଲେ। ଶ୍ରୀ ଗତୀଶ୍ୱର ମହାଦେବ ଆଶୁତୋଷ ଶିବ। ସାଧକ ଉପେନ୍ଦ୍ର ପ୍ରାତଃ କାଳରେ ଶ୍ରୀ ଗତୀଶ୍ୱର ମହାଦେବଙ୍କ ନିକଟରେ ଭାବଗଦ୍ଗଦ ହୃଦୟରେ ଗାନ କରୁଥିଲେ। ଧ୍ୟାୟାନ୍ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗବରାଭୀତିହସ୍तं ପ୍ରସନ୍ନं ପଦ୍ମାସୀनं ସମନ୍ତାत् ସ୍ତୁତର୍ମଗରଗଣୈ ବ୍ୟାଘ୍ରକୃତିं ବସାनं ବିଶ୍ୱାଦं ବିଷବୀଜं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं ପ୍ରାତଃ ସ୍ମରାମି ଭବଭୀତିହରं ସୁରେଶं ଗଙ୍ଗାଧରं ବୃଷଭବାହନମମ୍ବିକେଶं ଖଟ୍ୱାଙ୍ଗଶୂଳବରଦାଭୟ ହସ୍ତମୀଶं ସଂସାରରୋଗହରମୌଷଧମଦ୍ୱିତୀୟं ପ୍ରାତଃ ନମାମି ଗିରୀଶं ଗିରିଜାର୍ଦ୍ଧଦେହं ସର୍ଗସ୍ଥିତିପ୍ରଳୟ କାରଣମାଦିଦେବं ବିଶ୍ୱେଶ୍ୱରं ବିଜିତବିଶ୍ୱମନୋଦଭିରାମं ସଂସାର। ପ୍ରାତର୍ଭଜାମି ଶିବମେକମନନ୍ତମାଦ୍ୟं ବେଦାନ୍ତବେଦ୍ୟମନଘं ପୁରୁଷं ମହାନ୍तं ନାମାଦିଭେଦରହିतं ଷଡ଼ଭାବଶୂନ୍ୟं ସଂସାର। ପ୍ରାତଃ ସମୁତ୍ଥାୟ ଶିବं ବିଚିନ୍ତ୍ୟ ଶ୍ଲୋକତ୍ରୟं ଯେଧନୁଦିनं ପଠନ୍ତି ते ଦୁଃଖଜାतं ବହୁଜନ୍ମ ସଞ୍ଚିतं ହିତ୍ୱା ପଦं ଯାନ୍ତି ତଦେବ ଶମ୍ଭୋ। ଇତି ଶ୍ରୀଶିବ ପ୍ରାତଃସ୍ମରଣ ସ୍ତୋତ୍ରं ସମ୍ପୂର୍ଣ୍ଣम्।